ଆପଣ ତ ଥରେ ଦେଖିଲେ, ତ ଛଅ ଥର ହେଇଛି। ତେଣୁ ଗୋଟିଏ ଟେକ୍ରେ କରିବାକୁ ପଡ଼ିବ, ତାର କଟ୍ ନାହିଁ। ପୁରା ଆରମ୍ଭ ହେବ ତ ଶେଷ। ବହୁତ ଲୋକ ଲାଗିକିରି ସିନେମାଟାକୁ ଭଲ କରନ୍ତି ଆଉ ଗୋଟେ ପରିଶ୍ରମ ହେଇଛି, ତାର ରେଜଲ୍ଟ ଏଇଟା ଯଦି ଲୋକକୁ ଛୁଇଁଲା।
ଯେଉଁ ଚରିତ୍ରକୁ ନେଇକି ଅନେକ ଚର୍ଚ୍ଚା ହେଉଛି, ଯେ ବାପା କ୍ୟାରେକ୍ଟର କରିଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ବହୁତ ଦର୍ଶକ ଆପଣଙ୍କ କ୍ୟାରେକ୍ଟରକୁ ବହୁତ ପସନ୍ଦ କରୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। ତ ଏଇ ଭଲ ପାଇବା ଦେଖିଲା ପରେ କେମିତି ଲାଗୁଛି?
ଗୋଟେ ପ୍ରିପାରେସନ୍ ଥିଲା ମନରେ। ତେଣୁ ସିନେମା ସୁଟିଂ ବେଳେ ଲୋକ ରିଲେଟ୍ କରୁଛନ୍ତି ତାଙ୍କ ନିଜ ଘର କଥା, ସେଇଭଳି ଷ୍ଟୋରି ହେଇଛି। ଭାରି ଛୋଟ ଛୋଟ କଥା, ପାଣି ମଟର ଚାଲିଛି, ସେଇଟା ବନ୍ଦ କରିବାଟା ଗୋଟେ ଘରେ ସାଧାରଣ କଥା, କିନ୍ତୁ ସେଇ ସାଧାରଣ କଥାଟା ବି ବହୁତ ସମୟରେ ଗୋଟେ କଳି, କିଏ ବନ୍ଦ କରିବ, ମୁଁ ତାକୁ କହିଥିଲି ସିଏ ବନ୍ଦ କଲାନି, ଏସବୁ ଚାଲେ। ତେଣୁ ଛୋଟ ଛୋଟ କଥାକୁ ନେଇକରି ଗୋଟେ ପାରିବାରିକ ସିନେମା ଓଡ଼ିଆ ଚଳଚ୍ଚିତ୍ର ଏବେ ଆସିଛି। ତେଣୁ ଏମିତିଆ ସିନେମା ହିଁ ହେବା ଉଚିତ, ଛୋଟ ଛୋଟ କଥା। ତେଣୁ ଲୋକ ରିଲେଟ୍ କରୁଛନ୍ତି ତାଙ୍କ ନିଜ ଘର କଥା ଭାବିକିରି, ସେଇଠାରୁ ବଳି କିଛି ନାହିଁ। ଯଦି ମୋ ଚରିତ୍ର ଆଉ କାହାକୁ ଛୁଇଁଗଲା, ତାହେଲେ ମୁଁ ଭାବିବି ଯେ ପରିଶ୍ରମ କରିଥିଲି ଯାହା ସାର୍ଥକ ହେଲା ବୋଲି।
ଲାଷ୍ଟ ସିନ୍ ବେଳେ ଆମେ ଯେତେବେଳେ ଦେଖୁଥିଲୁ, ଲାଷ୍ଟ କ୍ଲାଇମାକ୍ସ ସିନ୍ ଅଛି, ସେଠି ଲୋକମାନେ କାନ୍ଦୁଥିଲେ, ବହୁତ ଜୋରେ ତାଳି ବଜାଉଥିଲେ, ଆମେ ହଲ୍ ଭିତରେ ଦେଖୁଥିଲୁ।
ଆପଣ ତ ଥରେ ଦେଖିଲେ, ତ ଛଅ ଥର ହେଇଛି। ତେଣୁ ଗୋଟିଏ ଟେକ୍ରେ କରିବାକୁ ପଡ଼ିବ, ତାର କଟ୍ ନାହିଁ। ପୁରା ଆରମ୍ଭ ହେବ ତ ଶେଷ। ତେଣୁ ଏତେ ବଡ଼ ସିନ୍, ସିଏ ଆକ୍ଟ୍ରେସ୍ ବି ଭଲ କରିଛି। ତେଣୁ ଆମେ କଲୁ ଗୋଟେ ସେଇ ସମସ୍ତେ ଲାଗି ଗୋଟେ, ସେଇଟା ଟିମ୍ ଇଫୋର୍ଟ। ବହୁତ ଲୋକ ଲାଗିକିରି ସିନେମାଟାକୁ ଭଲ କରନ୍ତି ଆଉ ଗୋଟେ ପରିଶ୍ରମ ହେଇଛି, ତାର ରେଜଲ୍ଟ ଏଇଟା ଯଦି ଲୋକକୁ ଛୁଇଁଲା, ମୁଁ ଖାଲି ଅନୁରୋଧ କରିବି ସମସ୍ତେ ଆସି ଟିକେ ଦେଖନ୍ତୁ, ଦେଖିଲେ ସିନେମାଟା।